Hello everyone, welcome back to Kedar Tutorial. ତ ଆଜି ଦିନ 11ଟାରେ CHSE ତରଫରୁ +2 ଅଫଲାଇନ ପରୀକ୍ଷା ଫଳ ଆନୁଷ୍ଠାନିକ ଭାବେ ପ୍ରକାଶ ପାଇଛି। ତ କାଲି ରାତି 11ଟାରେ କିଛି ପିଲା ସେମାନେ ରେଜଲ୍ଟ ଚେକ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରେଜଲ୍ଟ ଆପଣଙ୍କୁ ଶୋ କରିନଥିଲା। କିଛି ପିଲା ରେଜଲ୍ଟ ଚେକ୍ କରିବାରେ ଅସୁବିଧା ହେଉଥିଲା। ତ ଆପଣମାନେ ବର୍ତ୍ତମାନ ରେଜଲ୍ଟ ଆପଣ ନିଜର ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ ଭିଡ଼ିଓରେ ଆଲୋଚନା କରିବା ରେଜଲ୍ଟ କ'ଣ ହେଇଛି ଏବଂ କେତେ ପିଲା ପାସ୍ ହେଇଛନ୍ତି, କେତେ ପିଲା ଫେଲ୍ ହେଇଛନ୍ତି। ତ ପାସ୍ ପ୍ରତିଶତ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତେବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରକାଶ ପାଇଲା ଯୁକ୍ତ ଦୁଇ ଅଫଲାଇନ ପରୀକ୍ଷା ଫଳ। 12,321 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 8460 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରାୟ ପାଖାପାଖି 13,043 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ସେଥିରୁ 12,321 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 8460 ଜଣ ପିଲା ପାସ୍ ହୋଇଛନ୍ତି। ଓକେ, ତ ବାକି ପିଲାମାନେ ଫେଲ୍ ହୋଇଛନ୍ତି। ନେକ୍ସଟ, ଆପଣଙ୍କର ଯୁକ୍ତ ଦୁଇ ଅଫଲାଇନ ପରୀକ୍ଷାରେ ପାସ୍ ହାର ଅଛି 68.66%। ତ ଆପଣଙ୍କର ଟୋଟାଲ୍ ପାସ୍ ହାର କେତେ ରହିଛି? 68.66%। ତେବେ ଏହି ପରୀକ୍ଷାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନଙ୍କର ପ୍ରଦର୍ଶନ ଭଲ ରହିଛି। ତ ଝିଅ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ଯୁକ୍ତ ଦୁଇ ଅଫଲାଇନ ପରୀକ୍ଷା ମୋଟ 12,321 ଜଣ ଛାତ୍ରଛାତ୍ରୀ ଦେଇଥିଲେ। ସେଥିମଧ୍ୟରୁ 8460 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ କରିଛନ୍ତି, ଅର୍ଥାତ୍ ଆପଣଙ୍କର ବାକି 3861 ଜଣ ପିଲା ଫେଲ୍ ହେଉଛନ୍ତି। ନେକ୍ସଟ, ଆପଣଙ୍କର ଯେତିକି ପିଲା ଯେଉଁ ପାସ୍ ହେଇଛନ୍ତି, ସେଥିମଧ୍ୟରୁ କଳା ଅର୍ଥାତ୍ ଆର୍ଟ୍ସରେ ସର୍ବାଧିକ 6310 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବିଜ୍ଞାନରେ 1501 ଜଣ, ବାଣିଜ୍ୟରେ 422 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 227 ଜଣ ପରୀକ୍ଷା ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଛାତ୍ରମାନଙ୍କ ପାସ୍ ହାର ରହିଛି 62.7% ରହିଥିବା ବେଳେ ଛାତ୍ରୀମାନଙ୍କ ପାସ୍ ହାର ରହିଛି 67.76% ରହିଛି। ତ ଯେଉଁମାନେ ଦେଖୁଥିବେ ଆପଣ, ଯେଉଁମାନେ ପିଲା ଫେଲ୍ ହେଇଛନ୍ତି 3861, ଏଇଟା ବହୁତ ବଡ଼ ନମ୍ବର, ଯେଉଁଟା ବହୁତ ପିଲା ଫେଲ୍ ବି ହେଉଛନ୍ତି। ତ ଆପଣମାନେ ତ ମନ ଦୁଃଖ ନିଶ୍ଚିତ, ଆପଣମାନେ ଟିକେ ଧୈର୍ଯ୍ୟ ହରାନ୍ତୁନି। ଆପଣମାନେ କ'ଣ କହିପାରିବେ? ତ ଆପଣମାନେ ଧୈର୍ଯ୍ୟ ହରାନ୍ତୁନି, ଆପଣମାନେ ଭଲସେ ଆପଣ ପ୍ରିପେୟାର ହୁଅନ୍ତୁ। ଆପଣ ନେକ୍ସଟ ଇୟର୍ ଆପଣ ପୁଣି ଟ୍ରାଏ କରନ୍ତୁ, ଟ୍ରାଏ କରିବା ଛାଡ଼ନ୍ତୁନି। ଆପଣମାନେ ଭଲସେ ପଢ଼ାପଢ଼ି ପୁଣି ସେ କରନ୍ତୁ। ତ ଜାଣୁଛନ୍ତି, ସିଏ ଆପଣ କିଛି ଅନ୍ୟାୟ ଆପଣ ପୂର୍ବରୁ ଆଉ କରିଥିଲେ, ଏବେ ବି ଆପଣଙ୍କ ସହିତ ଅନ୍ୟାୟ କରୁଛି। ତ ଆପଣମାନେ କିଛି ମନ ଦୁଃଖ କରନ୍ତୁନି, ଟିକେ ମନ ଦୁଃଖ ତ ଲାଗିବ। ତ ଆପଣମାନେ ଧୈର୍ଯ୍ୟ ହରାନ୍ତୁନି, ଆପଣମାନେ ଭଲସେ ପଢ଼ନ୍ତୁ। ନେକ୍ସଟ ଇୟର୍ ଆପଣ ଭଲସେ ରେଜଲ୍ଟ କରିବା ଟ୍ରାଏ କରନ୍ତୁ। ଏବଂ ବାକି ଯେଉଁ ପିଲାମାନେ ଯେଉଁ ରେଜଲ୍ଟ ଭଲ ଅଛି, ଆପଣମାନଙ୍କ ଯାହା ଯେତିକି ପରସେଣ୍ଟ ଅଛି, ଆପଣମାନେ ଦୟାକରି ଭିଡ଼ିଓ ତଳେ କମେଣ୍ଟ ସେକ୍ସନ୍ ଆପଣ ଜଣାଇବେ କେତେ ମାର୍କ ଆପଣ ରହିଲେ ଏବଂ କେତେ ପ୍ରତିଶତ ଆପଣ ଚାହୁଁଥିଲେ। ତ ଦେଖିବା ପରେ ଭିଡ଼ିଓ ରହୁଛି। ଜୟ ହିନ୍ଦ।